ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତି ଆପଣମାନେ ଜାଣିଥିବେ ଯେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣଙ୍କର ଦୀପାବଳିରେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ଏବେ ଏବେ ସରକାରଙ୍କ ତରଫରୁ ଏକ ନୂଆ ଲିଷ୍ଟ ସାମ୍ନାକୁ ଆସିଛି, ଯାହାକି ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟର ଆଦୌ ଟଙ୍କା ମିଳିବ ନାହିଁ, ସୁଭଦ୍ରା ଟଙ୍କା। ତେଣୁ ସେଇ ଲିଷ୍ଟଟିକୁ ଆପଣମାନେ କେମିତି ଡାଉନଲୋଡ଼ ମାରିବେ ଓ ଆପଣଙ୍କର ନାମ ସେଇ ଲିଷ୍ଟରେ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ ଓ କେଉଁ କାରଣ ପାଇଁ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ସବୁକିଛି ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ଏବଂ ଯାହାର ବି ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଆପଣଙ୍କର ଟଙ୍କା ମିଳିନାହିଁ, ସେମାନଙ୍କୁ କେବେ ମିଳିବ ତୃତୀୟ ପର୍ଯ୍ୟାୟର ଟଙ୍କା, କେଉଁ କେଉଁ ଡକୁମେଣ୍ଟ ନଥିଲା ଆପଣଙ୍କୁ ଟଙ୍କା ମିଳିବ ନାହିଁ ଏବଂ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି ତାହେଲେ ଆପଣଙ୍କୁ କେବେ ଟଙ୍କା ମିଳିବ, ସବୁକିଛି ଜାଣିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ଏ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଟୋଟାଲ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି, ଯାହାକି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳା ଓ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା। କିନ୍ତୁ ଏବେ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ତୃତୀୟ ପର୍ଯ୍ୟାୟ ଏଇ ଦୀପାବଳିରେ ମିଳିବା ପାଇଁ ଯାଉଛି। ତେଣୁ ଏହି ତୃତୀୟ ପର୍ଯ୍ୟାୟରେ ଅଧିକାଂଶ ହିତାଧିକାରୀ ଟଙ୍କା ପାଇବେ ନାହିଁ ଓ ଅଧିକାଂଶ ହିତାଧିକାରୀ ଟଙ୍କା ପାଇବେ। ତେଣୁ କେଉଁମାନେ ପାଇବେ ଓ କେଉଁମାନେ ପାଇବେ ନାହିଁ ତାହା ମଧ୍ୟ ଜାଣିବା। ତ ସର୍ବପ୍ରଥମେ ଆମେ ଜାଣିବା, ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ଏହି ତୃତୀୟ ପର୍ଯ୍ୟାୟରେ। ତେଣୁ ସେଇ ଲିଷ୍ଟ ଟିକେ ଆପଣମାନେ କେମିତି ଡାଉନଲୋଡ଼ ମାରିବେ, ପୁରା ଲାଇଭ୍ ପ୍ରୋସେସ୍ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କରିକି ଦେଖାଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ। ଏହାପରେ ଟାଇପ୍ କରନ୍ତୁ ସୁଭଦ୍ରା ପୋର୍ଟାଲ। ତ ଏତିକି ଲେଖି ସର୍ଚ୍ଚ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଗୋଟେ ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ୱେବସାଇଟ୍ ଆସୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖିକି, ଯାହାକି subhadra.odisha.gov.in। ଏଇଟା ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍। ଆପଣମାନେ ଯଦି ଚାହୁଁଛନ୍ତି ଏଇଟାକୁ ମଧ୍ୟ ଡାଇରେକ୍ଟ ସର୍ଚ୍ଚ ମାରିପାରିବେ। ଯଦି ଆପଣମାନେ ଏଇଟାକୁ ନ ଜାଣିପାରୁଛନ୍ତି, ତ ଏମିତି ନର୍ମାଲି ସୁଭଦ୍ରା ପୋର୍ଟାଲ ଲେଖିକି ମାରିଦେଲେ ବି ଆପଣଙ୍କୁ ସର୍ବପ୍ରଥମେ ୱେବସାଇଟ୍ଟି ମିଳିଯିବ। ତାପରେ ଆପଣମାନେ ସେଇ ୱେବସାଇଟ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କଲି, ତା ସିଧାସଳଖ ଆପଣଙ୍କୁ ସେ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ କରିଦେବ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ବର୍ତ୍ତମାନ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ପହଞ୍ଚି ଯାଇଛନ୍ତି। ତ ଏବେ ଆପଣମାନେ କେମିତି ସେ ଲିଷ୍ଟଟିକୁ ଡାଉନଲୋଡ଼ ମାରିବେ? ତ ଦେଖନ୍ତୁ, ତଳକୁ ତଳ ଆପଣଙ୍କୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ସଭା ଶେଷରେ ଗୋଟେ ହିତାଧିକାରୀ ତାଲିକାର ଅପସନ୍ ଗୋଟେ ମିଳୁଛି, ଯେଇଟା ପୂର୍ବରୁ ନଥିଲା। ତ ଦେଖନ୍ତୁ, ଏଇ ହିତାଧିକାରୀ ତାଲିକା ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ଲିଷ୍ଟ ଡାଉନଲୋଡ଼ ମାରିବେ ଏବଂ ଆପଣଙ୍କର କେମିତି ଷ୍ଟାଟସ୍ ଚେକ୍ କରିବେ ଆଧାର କାର୍ଡ଼ ନମ୍ବର ଦେଇ, ତା ଉପରେ ମଧ୍ୟ ମୁଁ ଏକ ସେପାରେଟ୍ ଭିଡ଼ିଓ ବନେଇଥିଲି, ପୂର୍ବ ଭିଡ଼ିଓରେ ଆପଣଙ୍କୁ ସୂଚନା ଦେଇଥିଲି। ତାପରେ ଏବେ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କର କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ସେଇ ଲିଷ୍ଟଟିକୁ ଆପଣଙ୍କୁ ମୁଁ ଡାଉନଲୋଡ଼ ମାରି ଦେଖାଇବି। ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେ ଭିଡ଼ିଓଟି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତା ଛଡ଼ା କମେଣ୍ଟ ସେକ୍ସନ୍ରେ ମଧ୍ୟ ପିନ୍ କରିଦେବି, ଆପଣମାନଙ୍କୁ ଫାଷ୍ଟରେ ଲିଙ୍କଟି ମିଳିଯିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଲିଷ୍ଟଟିକୁ ଡାଉନଲୋଡ଼ ମାରିବା। ତ ଦେଖନ୍ତୁ, ଏଠାରେ ଆପଣଙ୍କର ହିତାଧିକାରୀ ତାଲିକା, ତାପରେ ଜିଲ୍ଲାର ନାମ। ଜିଲ୍ଲାର ନାମ ଯେମିତି ଆମର ବାଲେଶ୍ୱର, ମୁଁ ଏଠାରେ ବାଲେଶ୍ୱର ଦେଲି। ତାପରେ ବ୍ଲକର ନାମ ଆମର ଯେମିତି ବାହାନଗା, ମୁଁ ବାହାନଗା ଦେନି। ଏଠି ବର୍ତ୍ତମାନ ଆମର ଓଡ଼ିଆ ଲାଙ୍ଗୁଏଜ ଆସୁଛି। ଯଦି ଆପଣମାନେ ଇଂଲିଶ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଉପରେ ଓଡ଼ିଆ ଅପସନ୍ ଅଛି। ଏଇ ଓଡ଼ିଆ ଉପରେ କ୍ଲିକ୍ କରିକି ଆପଣମାନେ ଇଂଲିଶ ଚଏସ୍ କଲେ ଆପଣମାନଙ୍କର ଇଂଲିଶ ହୋଇଯିବ। ତାପରେ ଦେଖନ୍ତୁ, ସେଇଭଳି ଜିପି ବା ଗ୍ରାମ ପଞ୍ଚାୟତ, ଯେମିତି ଆମର ସାସପୁରା, ମୁଁ ଏଠାରେ ସାସପୁରା ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଏଠି ଭ୍ୟୁ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ଆପଣ ଏଇ ଭ୍ୟୁ ଅପସନ୍ରେ କ୍ଲିକ୍ କରୁଛନ୍ତି, ଆପଣ ଦେଖନ୍ତୁ ସଭା ତଳେ ଦେଖନ୍ତୁ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସୁଛି। ଦୁଇଟି ଲିଷ୍ଟ ଆପଣଙ୍କୁ ମିଳୁଛି, ଗୋଟେ ହେଉଛି ଆପ୍ରୁଭ୍ଡ ଲିଷ୍ଟ ଆଉ ଗୋଟେ ରିଜେକ୍ଟେଡ୍ ଲିଷ୍ଟ। ତ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନେ କେମିତି ଏଇ ଦୁଇଟି ଯାକ ଲିଷ୍ଟକୁ ଡାଉନଲୋଡ଼ କରିବେ ଏବଂ ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର କାହାକୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ନାହିଁ, ସେଇଟା ଆପଣମାନେ କେମିତି ଜାଣିବେ। ତ ଦେଖନ୍ତୁ, ଆପଣଙ୍କୁ ଏଇ ରିଜେକ୍ଟେଡ୍ ଲିଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟିଏ PDF ଅଛି, ମୁଁ ବର୍ତ୍ତମାନ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ PDF ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏହାରି ଉପରେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଗୋଟେ ଡାଉନଲୋଡ଼ ପାଇଁ ଅପସନ୍ ଆସିବ, ଡାଉନଲୋଡ଼ ହେଇଯିବ PDFଟି। ତାପରେ ଏଠି ତଳକୁ ଦେଖନ୍ତୁ, ମୋର ଯେମିତି ଗୋଟେ ଡ୍ରାଇଭ୍ ଅପସନ୍ ଆସିଲା, ଏଇ ଡ୍ରାଇଭ୍ରେ ଆପଣମାନେ ଓପନ୍ କରିବେ, ଯାହାଦ୍ୱାରା ଆପଣମାନେ ନିଜ ନାମକୁ ମଧ୍ୟ ସର୍ଚ୍ଚ କରି ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଓପନ୍ ହୋଇଗଲା PDFଟି। ତ ଏଥିରେ ଦେଖନ୍ତୁ, ଏଇଟା ଆମ ପଞ୍ଚାୟତର ଏତିକି ଲୋକଙ୍କର ରିଜେକ୍ଟ ହୋଇଛି ଏବଂ ତାର ରିଜନ୍ ମଧ୍ୟ ରହିଛି। ଆପଣଙ୍କ ପଞ୍ଚାୟତର ହୁଏତ ଅଧିକା ଲୋକଙ୍କର ରିଜେକ୍ଟ ହୋଇଥିବ, କାରଣ ଯେହେତୁ 2000 ଲୋକଙ୍କର ରିଜେକ୍ଟ ହୋଇଛି। ତେଣୁ ଆପଣ ନିଜ ନାମ ମଧ୍ୟ ଚେକ୍ କରି ନିଅନ୍ତୁ। ତାପରେ ବର୍ତ୍ତମାନ ଆପଣମାନେ କେହି ବି ସ୍କିପ୍ କରନ୍ତୁ ନାହିଁ, ମୁଁ ମଧ୍ୟ କାହିଁକି ରିଜେକ୍ଟ ହୋଇଛି ଏହାର କାରଣ କହିବି। ଏବଂ ଯାହାର ମଧ୍ୟ ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ରହିଛି ଏବଂ ଆପ୍ରୁଭ୍ ଲିଷ୍ଟରେ ମଧ୍ୟ ନାମ ନାହିଁ, ସେମାନଙ୍କୁ କେବେ ଟଙ୍କା ମିଳିବ ତାହା ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ କେହି ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ସର୍ବପ୍ରଥମେ ଏଇ ଯେଉଁ ଆପଣଙ୍କର ନାମ ପ୍ରଥମେ ଲେଖିଦେଲା। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ, ଆପ୍ଲିକେସନ୍ ID, ତାପରେ ନେମ୍, ତାପରେ ଫାଦର୍ସ କିମ୍ବା ହଜବେଣ୍ଡ ନେମ୍, ତାପରେ ରିଜିନ୍। ତ ଦେଖନ୍ତୁ, ଏଇ ରିଜିନ୍ରେ ଦେଖନ୍ତୁ କିଛି ନମ୍ବର୍ସ ଲେଖିଛି ଏଠାରେ, ଅର୍ଥାତ୍ 4 6 1 1 ଏମିତି 3 ଏମିତି କିଛି ନମ୍ବର୍ସ ଲେଖିଛି। ତ ଏହାର ଅର୍ଥ କ'ଣ ନା ଆପଣମାନଙ୍କର ଯେଉଁ ରିଜେକ୍ଟ ହୋଇଛି ଫର୍ମଟା, ଆପଣ କେଉଁ ରିଜିନ୍ ପାଇଁ ରିଜେକ୍ଟ ହୋଇଛି ସେଇଟା ଆପଣଙ୍କର ଏଠାରେ ଦେଇଛି। ତ ଦେଖନ୍ତୁ, ଯଦି ଆପଣଙ୍କର 1 2 କରିକି ଦେଖନ୍ତୁ ନୋଟି ରିଜିନ୍ ପାଇଁ ଆପଣ ରିଜେକ୍ଟ ହୋଇପାରେ, ସେଇଗୁଡ଼ିକ ବର୍ତ୍ତମାନ ଉପରେ ଆପଣଙ୍କୁ ମେନସନ୍ କରିଦେଇଛି। ମୁଁ ମଧ୍ୟ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି ଗୋଟି ଗୋଟି। ତ ଦେଖନ୍ତୁ, ଯଦି ଆପଣଙ୍କର 1 ନମ୍ବର ଲେଖା ହେଇଥିବ, ଏଇ ବକ୍ସରେ ଯଦି ଆପଣଙ୍କର 1 ନମ୍ବର ଶୋ କରୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପରିବାରରେ କେହି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ତ ଦେଖନ୍ତୁ, ଏଠାରେ ମେନସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଅର୍ଥାତ୍ ଆପଣଙ୍କ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆପଣ ମଧ୍ୟ ଆପ୍ଲାଏ କରିଦେଇଥିଲେ, ଯେଉଁ ଫଳରେ ଆପଣଙ୍କର ରିଜେକ୍ଟ କରିଦିଆଯାଇଛି। ତ ତାପରେ ଆପଣଙ୍କର ଯଦି ଏଠାରେ 2 ନମ୍ବର ଶୋ କରୁଛି, ତାହେଲେ ଆପଣ ବୁଝିନେବେ ଯେ ଆପଣଙ୍କ ପରିବାରର କୌଣସି ସଦସ୍ୟ ପେନସନ୍ ପାଉଛନ୍ତି, ଯାହାକି ସରକାରଙ୍କର କୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରିରେ ସେମାନେ ପେନସନ୍ ପାଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ରିଜେକ୍ଟ କରିଦିଆଯାଇଛି। ତାପରେ ଦେଖନ୍ତୁ, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତି ବହୁତ ସାରା ଦେଖନ୍ତୁ କାରଣ ଦେଇଛି, ଯାହାକୁ ମଧ୍ୟ ଆପଣମାନେ ଏଠାରେ ପଢ଼ିକି ଜାଣିପାରିବେ। ମୁଁ ମଧ୍ୟ ସର୍ଟରେ କହିଦେଉଛି। ତ ଦେଖନ୍ତୁ, ଯେମିତି ଆପଣଙ୍କର ଯଦି ମାସିକ ଆପଣମାନେ କୌଣସି ସରକାରୀ ଯୋଜନାରେ ଯଦି ଆପଣମାନେ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ପାଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ଏବଂ ଯଦି କୌଣସି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହିଲେ, ସେମାନେ ମଧ୍ୟ ଯଦି ଷ୍ଟାଇଫେଣ୍ଡ ପାଉଛନ୍ତି ମାସକୁ 1500 ଟଙ୍କା କିମ୍ବା ବର୍ଷକୁ ଯଦି 18,000 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିନାହିଁ ଯେଉଁମାନେ ଫର୍ମ ପକାଇଥିଲେ। ଏଇଭଳି ଭାବରେ ଆପଣଙ୍କର ଯଦି 5 ଏକରରୁ ଯଦି ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଯଦି ଅଧିକ ଅଣଜଳସେଚିତ ଜମି ଅଛି, ତାହେଲେ ଆପଣଙ୍କୁ ମଧ୍ୟ ମିଳିନାହିଁ। ଏଇଭଳି ବିଭିନ୍ନ କାରଣ ପାଇଁ ଆପଣଙ୍କୁ ମିଳିନାହିଁ ଟଙ୍କାଟି। ତେଣୁ ଏଇଠି ଆପଣଙ୍କର ସବୁ କାରଣ ମେନସନ୍ ହୋଇଛି, ଆପଣମାନେ ପଢ଼ିକି ମଧ୍ୟ ଏଠାରୁ ବୁଝିପାରିବେ। ତେଣୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣଙ୍କର ଏଇ ରିଜେକ୍ଟେଡ୍ ଲିଷ୍ଟରେ ବି ନାମ ନାହିଁ କିମ୍ବା ଆପ୍ରୁଭ୍ଡ ଲିଷ୍ଟରେ ମଧ୍ୟ ନାମ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ ମୋବାଇଲରେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି। କାଲି ଏକ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ତାକୁ ମଧ୍ୟ ମୁଁ ବର୍ତ୍ତମାନ ଏଣ୍ଡ ସ୍କ୍ରିନ୍ରେ ଲଗାଇବା ସହ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ରହିବ। ତା ଛଡ଼ା କମେଣ୍ଟ ସେକ୍ସନ୍ରେ ମଧ୍ୟ ପିନ୍ କରିଦେବି। ସେଠାରୁ ଆପଣମାନେ କ୍ଲିକ୍ କରି ଲିଷ୍ଟ କେମିତି ଡାଉନଲୋଡ଼ ମାରିବା ସହ ଷ୍ଟାଟସ୍ କେମିତି ଚେକ୍ କରିବେ, ତାହା ମଧ୍ୟ ପୁରା ସେ ଭିଡ଼ିଓଟାରେ ଡିସ୍କସନ୍ ହେଇଛି। ତାକୁ ଆପଣମାନେ ଦେଖିକି ସେଠାରୁ ବୁଝିପାରିବେ ଏବଂ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଆପଣଙ୍କର ବର୍ତ୍ତମାନ ଭେରିଫିକେସନ୍ କାମ ଚାଲିଛି। ବର୍ତ୍ତମାନ ଆପଣଙ୍କର ଭେରିଫିକେସନ୍ ପରେ ଯଦି ଆପଣମାନେ ଯୋଗ୍ୟ ହେବେ ବା ଇଲିଜିବୁଲ୍ ହେଉଛନ୍ତି ଏହି ଯୋଜନାରେ ଲାଭ ପାଇବା ପାଇଁ, ତାହେଲେ ଆପଣଙ୍କୁ ନିଶ୍ଚିତ ଟଙ୍କା ମିଳିବ ଏବଂ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତୃତୀୟ ପର୍ଯ୍ୟାୟର ଟଙ୍କା ଯାହାକି ଆପଣଙ୍କର ଏହି ଦୀପାବଳିରେ ମିଳିବା ପାଇଁ ଆପଣଙ୍କର ସରକାର ଯୋଜନା କରୁଛନ୍ତି ଏହି ଦୀପାବଳିରେ ଆପଣଙ୍କୁ ଦେବା ପାଇଁ। ତେବେ ଏଥିପାଇଁ ଅଫିସିଆଲ ଡେଟ୍ କୌଣସି ଆନାଉନ୍ସ ହୋଇନାହିଁ। ଯେବେ ବି ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଆପଣଙ୍କର ଡକୁମେଣ୍ଟ ଯାହାକି ରହିଲା, ଯେମିତି ଆପଣଙ୍କର NPCI link ଅଛି କି ନାହିଁ ଆପଣମାନେ ଚେକ୍ କରନ୍ତୁ। NPCI କ'ଣ, ତାପରେ ମଧ୍ୟ ମୁଁ ଟୋଟାଲି ଏକ ଭିଡ଼ିଓ ବନେଇଛି। ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ, NPCI link ଆପଣଙ୍କର ଆକ୍ଟିଭେଟ୍ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ, ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଆପଣ ଜାଣିପାରିବେ ଘରେ ବସି, ତାହାର ଲିଙ୍କକୁ ମଧ୍ୟ ମୁଁ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, କମେଣ୍ଟ ସେକ୍ସନ୍ରେ ମଧ୍ୟ ପିନ୍ କରିଦେବି। କମେଣ୍ଟ ସେକ୍ସନ୍ ଯେତେବେଳେ ଆପଣ ଭିଜିଟ୍ କରିବେ, ଆପଣଙ୍କୁ ଦୁଇଟି ଲିଙ୍କ ମିଳିଯିବ। ଗୋଟିଏ ହେଉଛି ଆପଣଙ୍କର ଲେଖା ହୋଇଥିବ ଯେ ଆପଣମାନେ ନିଜର ଷ୍ଟାଟସ୍ ଏବଂ ଲିଷ୍ଟ କେମିତି ଚେକ୍ କରିବେ, ଆଉ ଗୋଟିଏ ଲିଙ୍କ ମିଳିବ ଆପଣଙ୍କୁ ନିଜର NPCI ଆପଣଙ୍କର ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ସେ ଦୁଇଟି ଯାକ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ତାପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର NPCI clearance ଅଛି କି ନାହିଁ। ଯଦି ଆପଣଙ୍କର କ୍ଲିୟରାନ୍ସ ନଥିବ, ତାହେଲେ ଆପଣଙ୍କୁ କରିବା ପାଇଁ ପଡ଼ିବ। କେମିତି କରିବେ ମଧ୍ୟ ସେଇ ଭିଡ଼ିଓରେ ମୁଁ ବର୍ତ୍ତମାନ କହିଛି ଆପଣଙ୍କୁ, ସେଇ ଭିଡ଼ିଓଟି ଆପଣମାନେ ଦେଖିଲେ ବୁଝିପାରିବେ। ଏବଂ ଯଦି ଆପଣଙ୍କର କ୍ଲିୟରାନ୍ସ ଅଛି, ସବୁକିଛି ଡକୁମେଣ୍ଟ ଓକେ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଏଥିରେ କୌଣସି ବି ଡାଉଟ୍ ନାହିଁ। ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ନିଶ୍ଚୟ ମିଳିବ, ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ। ମୁଁ ସେଥିପାଇଁ ଭିଡ଼ିଓ ବନାଇ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ଏବଂ ଯାହାର ବି ରାସନ କାର୍ଡ଼ରେ ନାମ ନାହିଁ, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ମିଳିବାର ଚାନ୍ସ ବହୁତ କମ୍ ରହିଛି। ତେଣୁ ଏବେ ବି ସେମାନେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଯାହାକି ରାସନ କାର୍ଡ଼ ଉପରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଆଜି ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ, ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି ଯେ ଆପଣମାନେ ଏବେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଯାହାକି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ରାଜ୍ୟରେ ବର୍ତ୍ତମାନ eKYC ପ୍ରକ୍ରିୟା ଚାଲିଛି। eKYC ପ୍ରକ୍ରିୟା ବର୍ତ୍ତମାନ ଆପଣଙ୍କର ସମାପ୍ତ ହୋଇନାହିଁ। ଆହୁରି 1 କୋଟି ହିତାଧିକାରୀଙ୍କର ପାଖାପାଖି eKYC ପ୍ରକ୍ରିୟା ଆହୁରି ଯାଞ୍ଚ ହେବ। ଏହାପରେ ଆପଣମାନଙ୍କର ଆହୁରି 15ରୁ 20 ଦିନ ସମୟ ଲାଗିବ। ଏହାପରେ ଆପଣମାନେ ନିଜର ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର କୌଣସି ନୂଆ ସଦସ୍ୟଙ୍କର ନାମକୁ ଯୋଡ଼ି ପାରିବେ। ତେଣୁ ଏବେ ଆପଣମାନେ ଯୋଡ଼ି ପାରିବେ ନାହିଁ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ରେସନ କାର୍ଡ଼ ନଥାଇ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେବ, ମୁଁ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ବି ଲାଗୁଛି, ଯାହାର ରାସନ କାର୍ଡ଼ରେ ନାମ ନାହିଁ ତାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାର ଚାନ୍ସ ବହୁତ କମ୍ ରହିଛି। ତେଣୁ ଆପଣଙ୍କର ଯଦି ଆଉ ସବୁ ଡକୁମେଣ୍ଟ ଠିକ୍ ଅଛି, ଯେମିତି NPCI link ଅଛି ବା ଆପଣ DBT link activate ଅଛି, ସବୁକିଛି ଯଦି ଆଧାର କାର୍ଡ଼ରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣଙ୍କୁ ନିଶ୍ଚୟ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଅପେକ୍ଷା କରନ୍ତୁ ଆପଣ, ଦୀପାବଳିରେ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି। ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ସର୍ବପ୍ରଥମେ ଭିଡ଼ିଓ ବନାଇ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.